କଟକ ସିଡିଏ ସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମଣିପୁର ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି ଲକ୍ଷ୍ମୀକାନ୍ତ ମହାପାତ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡାକ୍ତର ନିଶିତ କୁମାର ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ସଭାପତି, ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କର୍ମକ୍ଷେତ୍ରରେ ଦୀର୍ଘ 2 ଦଶନ୍ଧି ଧରି ସୁଚାରୁ ରୂପେ ନିଜର କାର୍ଯ୍ୟନିର୍ବାହ କରିଥିବା ଦୁଇ କର୍ମଚାରୀ ସବିତା ଦାସ ଓ କ୍ରିଷ୍ଣା ରାୟଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚାହୁଁଛୁ ଯେ ପର୍ଯ୍ୟାପ୍ତ କରିବା ପାଇଁ I care ବ୍ୟବସ୍ଥାକୁ, କାହିଁକି ନା ଆମେ ଦେଖୁଛୁ 80 ଭାଗ ବ୍ଲାଇଣ୍ଡନେସ୍ କେବଳ ଉପୁଜୁଛି ଏ I health ପାଇଁ। କାହିଁକିନା ତାର କାରଣ ହେଉଛି, ଯଦି ଆମେ ଠିକ୍ ସମୟରେ ଆଖି ଚିକିତ୍ସା ନ କରିବା, ଏଇଟା ଅନ୍ଧତ୍ୱକୁ ଯିବ। ଗ୍ଲୁକୋମା ଆଉ କ୍ୟାଟ୍ରାକ୍ଟ ଯେଉଁଟା ହେଉଛି, ସାଧାରଣତଃ 80 ଭାଗ ପରସେଣ୍ଟ ଆମେ ଦେଖୁଛୁ ଯେଉଁମାନେ କି ସବୁ ଅନ୍ଧତ୍ୱ ଭୋଗ କରୁଛନ୍ତି, ସେଥି ତାର କାରଣ ହେଉଛି ଠିକ୍ ସମୟରେ ସେମାନେ ଚକ୍ଷୁ ପରୀକ୍ଷା କରୁନାହାନ୍ତି। ତେଣୁ ସେଥି ୱାର୍ଲଡ ଗ୍ଲୁକୋମା ଡେରେ ମଧ୍ୟ ସାରା ପୃଥିବୀରେ ବର୍ତ୍ତମାନ ଡାକରା ଦିଆହେଇଛି ଯେ ସମସ୍ତେ ଠିକ୍ ସମୟରେ ଚକ୍ଷୁ ପରୀକ୍ଷା କରନ୍ତୁ ଏବଂ ତା ଫଳରେ ଆଖି ର ସବୁ ଯାହା ଅସୁବିଧା ରହୁ, ତା ନିରାକରଣ ହେଇପାରିବ।